ନମସ୍କାର, ଜୟ ଜଗନ୍ନାଥ। ଆଜି ବାପ ଘରେ ଶେଷ ଦିନ। ଆମର ତ ଶାଢ଼ୀ ପଟା ସବୁ କିଣା ସରିଲାଣି। ଏଇ ଦୁଇଟା ଶାଢ଼ୀ ମୋର, ମୋ ଝିଅ ପୁରା ଟେକି ଟେକିକି ଦେଖାଉଛି କି ମମି ଭିଡ଼ିଓ କର ବୋଲି, କାରଣ ମୋ ଶାଢ଼ୀ ଦୁଇଟା ସେ ଯେଉଁ ଦୁଇଟା ପସନ୍ଦ କରିଛି, ସେଇ ଦୁଇଟା ମୁଁ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଆଜି ଯେହେତୁ ଶେଷ ଦିନ, ଗୁଡୁ ଆଦି ମୋତେ ଛାଡ଼ୁନଥିଲେ। ଆସିଲା ଦିନଠୁ ମୁଁ କୁଆଡ଼େ ଟିକେ ଯାଇପାରୁନଥିଲି। ମୁଁ ଏବେ ବାହାରି ସାରିଛି ଯିବୁ ବୋଲି। ଟିକେ ସାହିରେ ବୁଲି ଆସିଥିଲି, ମୋ ସାହିର ଦୃଶ୍ୟ। ତାପରେ ଏବେ ଘରକୁ ପଳେଇ ଆସିଛି। ଆସିଲା ଭିତରେ ମୋ ସାନ ଭଉଣୀ ଆଉ ଭାଇ ସପିଂ କରିବା ପାଇଁ ଯାଇଥିଲେ। ତିନି ଜଣଙ୍କର ସେମ୍ ଡ୍ରେସ୍ ଆଣିଛନ୍ତି। ଆଉ ଏପଟେ ମୋ ବୋଉ ତାର ବ୍ୟାଗ୍ ସଜାଡ଼ିବାରେ ଲାଗିଗଲାଣି। ଆମ ବ୍ୟାଗ୍ ମୁଁ ଅଲରେଡ଼ି ସକାଳୁ ସଜାଡ଼ିକି ପୁରା ରଖିଦେଇଛି। ଆଉ ଦୁଇ ଭଉଣୀ, ମୋ ବୋଉ, ତିନି ଜଣକେ ମିଶିକି ମୋ ବ୍ୟାଗ୍ ସଜାଡ଼ୁଛନ୍ତି। ମା ଭଉଣୀ ଥିଲେ ତ ପାଖରେ ଆଉ କିଛି କହିବାକୁ ପଡ଼େନି, କହିବା ପୂର୍ବରୁ ସବୁ କିଛି ଆଣିଦିଅନ୍ତି। ଆଉ ଏପଟେ ମୋ ମଝିଆ ଭଉଣୀ ଝିଅ ଆଉ ମୋ ଝିଅର
କିଛି କହିବାକୁ ପଡ଼ିବନି, ସେ ସବୁ କିଛି ଅଲରେଡ଼ି ମୋ ଝିଅମାନଙ୍କ କଥା ବୁଝିକି ଦେଇପାରିବ।
ଏବେ ଆମେ ଆସିକି ଗୋଟେ ପୁତୁରା ମୋର ଜଣେ, ସେ ଆଣିକି ଛାଡ଼ିଲେ।
ଏବେ ଆସିକି ଆମେ
ମୋ ଭାଇର ଡ୍ୟୁଟି ଥିଲା ଯେହେତୁ। ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଗୁଡୁ ଯେହେତୁ ସେଠି ମୋତେ ଛାଡ଼ୁନଥିଲା ବିଲକୁଲ, ଏଠି ଆସି କିନ୍ତୁ ସମସ୍ତଙ୍କ ପାଖକୁ ଯାଉଛି ଆଉ ବୁଲୁଛି। ମୁଁ ଟିକେ ଠିକ୍ରେ କାମ କରିପାରିବି ଏବେ ପୁରା।